ରସଗୋଲା ଆଉ ଗୋଲାପଜାମୁନ ଯେତେବେଳେ କେଉଁ ଫେଷ୍ଟିଭାଲ୍ କିମ୍ବା କେଉଁ ସ୍ପେଶାଲ୍ ଡେ ଥାଏ, ଏଇ ଦୁଇଟା ମିଠା ପ୍ରଥମ ଲାଇନ୍ରେ ଆସନ୍ତି। ଆଜି ମୁଁ ସେଇ ମିଠାକୁ ଭାବିକି ବନଉଛି ଆଜି ରସଗୋଲା। ରସଗୋଲା ବନେଇବା ପାଇଁ 1 ଲିଟର କ୍ଷୀର ଗରମ କରି ତା ଦେହରେ ଆମେ ଭିନେଗାର ମିକ୍ସଚର୍ ଦେଇଦେବା ଆଉ ଛେନା ଛିଣ୍ଡେଇ ନେବା। ସାଙ୍ଗେ ସାଙ୍ଗେ ଆକୁ ଛାଣି ନେବା ଆଉ ହାଲକା ଥଣ୍ଡା ପାଣିକୁ ଦେଇକି ଆକୁ ୱାଶ୍ କରିନେବା ଆଉ ଚିପୁଡ଼ିକି ହାଲକା ମଏଶ୍ଚର ରହିଥିବ ସେଇଭଳିଆ ଛେନା ତିଆରି କରିନେବା। ଛେନାକୁ 6ରୁ 7 ମିନିଟ୍ ଚକଟି ନେବାକୁ ଅଛି ହାତ ପାପୁଲିର ତଳ ଭାଗ ହେଲ୍ପରେ। ଏବେ ଏଇଠି ଦେଖନ୍ତୁ, ସବୁ ଛେନା ତ ଭଲ ଭାବରେ ଚକଟା ହେଇଗଲାଣି। ଏବେ ଛୋଟ ଛୋଟ କରି ଆମେ ତିଆରି କରିନେବା ବଲ୍ସ। ଆଜି ମୁଁ ମିନି ରସଗୋଲା ତିଆରି କରୁଛି। ଆପଣ ଚାହିଁବେ ତ ବଡ଼ ସେପ୍ର ବି ରସଗୋଲା ତିଆରି କରିପାରିବେ। 1 କପ୍ ଚିନିରେ 3 କପ୍ ପାଣି ଦେଲି, ଛେଚା ହେଇଥିବା ଅଳେଇଚ ଦେଲି ଆଉ ଗୋଟେ ଗୋଟେ କରି ବଲ୍ସ ଦେଇକି 6ରୁ 7 ମିନିଟ୍ ବିନା ଢାଙ୍କିକି, ତାପରେ 6ରୁ 7 ମିନିଟ୍ ଢାଙ୍କିକି ତାକୁ କୁକ୍ କରିନେଲି। ତିଆରି ହେଇଗଲା ଆମର ଛୋଟ କ୍ୟୁଟ୍ କ୍ୟୁଟ୍ ମିନି ରସଗୋଲା।